ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, କେବେ ଚାଲିବ ତାଳଚେର ବସଷ୍ଟାଣ୍ଡ ସ୍ଥିତ ଆଦର୍ଶ ଶୌଚାଳୟ? କଳା ହୀରାର ସହର ହେଉଛି ତାଳଚେର। ଏଠାରୁ ହିଙ୍ଗୁଳା, ଭୁବନେଶ୍ୱର ଭଳି ଅନେକ ଅନେକ କୋଇଲା ଖଣି ରହିଛି। ପ୍ରତିଦିନ ଏଠାରୁ ଲକ୍ଷ ଲକ୍ଷ ଟଙ୍କାର କୋଇଲା ରପ୍ତାନୀ ହୁଏ। ବାଣିଜ୍ୟ ବ୍ୟବସାୟର ସହର ହେଉଛି ତାଳଚେର। କିନ୍ତୁ ଅତି ପରିତାପର ବିଷୟ ଏହିକି ଯେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଏଠାରୁ ଯାଉଥିଲେ ମଧ୍ୟ ବସଷ୍ଟାଣ୍ଡ ସ୍ଥିତ ଆଦର୍ଶ ଶୌଚାଳୟଟି ଏବେ ପର୍ଯ୍ୟନ୍ତ ଚାଲୁ ହୋଇପାରିଲା ନାହିଁ। ଘଟଣାରୁ ପ୍ରକାଶ ଯେ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସଷ୍ଟାଣ୍ଡଠାରେ ଲୋକମାନଙ୍କ ନିମିତ୍ତ ଏକ ଆଦର୍ଶ ଶୌଚାଳୟ ନିର୍ମାଣ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଶୌଚାଳୟଟି ଆଜି ପର୍ଯ୍ୟନ୍ତ ଚାଲିପାରିନାହିଁ। ତେବେ ଆମ କଳିଙ୍ଗ ଫୋକସର ପ୍ରତିନିଧି ଏହି ବିଷୟରେ ତାଳଚେର ନଗରପାଳ ଶ୍ରୀଯୁକ୍ତ ପ୍ରବୀତ ଭୂତିଆଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ତେବେ ଏହି ଶୌଚାଳୟଟି ଟେଣ୍ଡର ପାସ୍ ହୋଇନାହିଁ ବୋଲି ଉତ୍ତରରେ ଶ୍ରୀ ଭୂତିଆ ଆମ ସାମ୍ବାଦିକଙ୍କୁ କହିଥିଲେ ଏବଂ ଏହା ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ଶୀଘ୍ର କାର୍ଯ୍ୟକ୍ରମ ହେଲେ ତାଳଚେରବାସୀ ଉପକୃତ ହେବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।